ହେଲା?
ହ୍ୟାଲୋ, ଇଏ ଲୋକମାନଙ୍କ ଭିଡ଼ ଭିତରେ ପଶିକି ଯାଇ ଖାଇବା ନେଇ
ନାଇଁ ମ, ମୁଁ ଛିଡ଼ା ହେଇଥିଲି, ଆମ ରଜତର ନଜର ପଡ଼ିଗଲା, ପାଖକୁ ଦୌଡ଼ି ଆସିଲା, କହିଲା, ବୋଉ ତୁ ଆଇଛୁ, ଖାଇଲୁଣି?
କହିଲା?
ମୁଁ କହିଲି ନା। ଗୋଟେ ଲୋକକୁ ଡାକିଲା, କହିଲା, ଇଏ ହଉଛି ମୋ ବୋଉ, ୟାକୁ ନେଇଯା ଖାଇବାକୁ ଦବୁ। ମୁଁ ଖାଇଲି ଆଉ ତମ ପାଇଁ ବି ନେଇ ଆସିଲି, ବସିଲ।
ସତରେ ଲୋ ସତ୍ୟା, ଆମ ରଜତଟା କଣ ସେମିତି ହବ ନା ଲୋ?
ସିଏ ଆମ ପୁଅଟି। ତମେ ଆଗ ଖାଇଲ, ସକାଳୁ କିଛି ଖାଇକି ଆସିନ।
ଏଟା କଣ ସବୁ ଗୋଳେଇ ଘାଣ୍ଟିକି ନେଇଯାଇଛୁ? ଅଲଗା ଅଲଗା କରି ଆଣିଥାନ୍ତୁ ନା।
ଗୋଟାଏ ଜାଗାରେ ଆଣିଲେ, ଖାଇଦିଅ।
ଏଟା କଣ ଖାଲି କଣ୍ଟା, ମାଂସ ମାଂସ ଦେଖିକି ଦି ଖଣ୍ଡ ଆଣିଲୁ ନା।
ହଉ, ଖାଇଦିଅ।
ତମମାନଙ୍କୁ ମନା କଲା ପରେ ବି ତମମାନେ ଆସିଛ, କଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଛି ଛାକର କରନ୍ତୁ?
ରଜତ, ତୋ ଭାଇ ସକାଳୁ ପହରୁ କିଛି ଖାଇକି ଆସିନାହାନ୍ତି। ସେ ଖାଇସାରନ୍ତୁ, ତମ ଦି ଭାଇ ବସି କଥାବାର୍ତ୍ତା ହବ।
ଖାଇବା ପାଇଁ ଯଦି ମରି ଯାଉଥିଲ ମତେ କହିଲନି, ଟ୍ରକରେ ଲୋଡ କରି ଖାଦ୍ୟ ପଠେଇଥାନ୍ତି। ଖାଇବା ତ ପାଇଁ ଏତେ ବଡ଼ ହେଇଗଲା, ପ୍ରେଷ୍ଟିଜ ବଡ଼ ହେଲାନି?
ରଜତ।
ଖାଇବା ତ କହୁଛ ଖାଇବା। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ନାଇଁ ରେ ରଜତ, ସେମିତି କହନି ରେ। ବାହାଘର ସରିବା ପର୍ଯ୍ୟନ୍ତ ନ ରହିଲେ ତୋ ଶ୍ୱଶୁର ଆମକୁ ପଇସା ଦବନି। ପଇସା ନ ପାଇଲେ ଆମ ପାଟି ବଦନାମ ହେଇଯିବ, ମତେ ସମସ୍ତେ ଗାଳି ଗୁଲଜ କରିବେ ରେ।
ତାମାନେ?
ଆମେ ବରଯାତ୍ରୀ ଆସିନୁ ମ, ତୋ ଭାଇ ଢୋଲିଆ ହେଇ ଆସିଛନ୍ତି ଆଉ ମୁଁ ଲାଇଟ୍ ମୁଣ୍ଡେଇକି ଆସିଛି। ବିଶ୍ୱାସ କର, ଆମେ କାହାକୁ ଚିହ୍ନା ଦବୁନି, କାହାକୁ କିଛି କହିବୁନି।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ପଶି ତମେ ଖାଇବା ଆଣି ସାରିଲଣି, ଭାବୁ ତମ କେହି ଦେଖିନଥିବେ।
ନାଇଁ ରେ, ନାଇଁ ରେ, ମୁଁ ଯାଇନି ରେ।
ଆଉ?
ଏଇ ତ ଭାଉଜ ଯାଇଥିଲା। କାଲି ରାତିରୁ ଉପାସ ଥିଲି ତ ସେଇଥିପାଇଁ।
ବୋଉ, ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଲୋକମାନଙ୍କ ଭିତରେ ପଶି ଖାଇବା ଆଣିବାକୁ ତୋ ବିବେକ ଟିକେ ବାଧା ଦେଲାନି? ଯେ ଦରୁଆନ ଧରିଥାନ୍ତା, ପଚାରିଥାନ୍ତା ତମ ବର ପକ୍ଷ ନା କନ୍ୟା ପକ୍ଷ, ତମେ ତ ସେଟା ମୋ ନାଁ କହିଦେଇଥାନ୍ତ। ତମମାନଙ୍କ ସାହସକୁ ମାନିବାକୁ ପଡ଼ିବ। ଶୁଣ, ମୁଁ ତମକୁ 5 ମିନିଟ୍ ସମୟ ଦେଲି, 5 ମିନିଟ୍ ଭିତରେ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ ଦରୁଆନକୁ କହିବି ତମମାନଙ୍କୁ ଗଳା ଧକ୍କା ଦେଇ ଏଠୁ ବିଦା କରିଦେବ।
ରଜ।
Mind it.
Raja, Raja.
ତୁ ମତେ ମିଛ କହିଲୁ ନା ଲୋ? ଏଇ, ମତେ ମିଛ କଥା କାହିଁ କହିଲ? ଏ ଖାଇବା ତୁ କୋଉଠୁ ଆଣିଲୁ? ମୁଁ ପଚାରୁଛୁ ପରା, ଏ ଖାଇବା କୋଉଠୁ ଆଣିଲୁ?
ସେ ଖାଇବା
କହ, କୋଉଠୁ ଆଣିଲୁ? କହ, କୋଉଠୁ ଆଣିଲୁ ଖାଇବା?
ସେ ଖାଇବାକୁ ମୁଁ ବାହାର ଅଳିଆ ଗଦାରୁ ଆଣିଛି। ସକାଳୁ ଉପାସ, କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭୋକ ସମ୍ଭାଳି ପାରିଲିନି। ଦେଖିଲି ଲୋକମାନେ ଖାଇକି ଯେତିକି ଫୋପାଡ଼ି ଦଉଛନ୍ତି, ଜଣକ ଅଇଠାରେ ଆମ ଦି ଜଣଙ୍କର ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟେ।
ଲୋ, ସେଇଥିପାଇଁ ପତର ସାରା ଖାଲି କଣ୍ଟା। ତୁ ଶେଷରେ ମତେ ଅଇଠା କହିଦେଲୁ ଲୋ ସତ୍ୟା। ତୁ ମତେ ଅଇଠା କହିଦେଲୁ ଲୋ।
ଏଇ, ଇଏ ଆମ ବଡ଼ ପୁଅ ରଜତ ନା? ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି, ସ୍ୱପ୍ନରେ ଭାବି ପାରୁନି।
ସତ୍ୟା ଲୋ, ଏଇ ଭାଇଟା ଯେତେବେଳେ ଛୋଟଟେ ହେଇଥିଲା, କାନ୍ଧରେ ବସେଇ ଚାଲି ଚାଲି ଗାଁ ମେଳଣ ଦେଖିବାକୁ ନଉଥିଲି। ଫେରି ଆସିଲା ବେଳେ ମତେ କହୁଥିଲା, ଭାଇ, ତମେ ମତେ କାନ୍ଧରେ ବସେଇ ମେଳଣ ଦେଖିବାକୁ ନଉଛ, ମୁଁ ବଡ଼ ହେଲେ ତମ ପାଇଁ କ'ଣ କରିବି? ମୁଁ ତାକୁ କହେ, ତୋର କିଛି କରିବା ଦରକାର ନାହିଁ, ମୁଁ ମରିଗଲା ପରେ ମୋ କୋକେଇକୁ କାନ୍ଧେଇକି ଟିକେ ବସାଣିକି ନେଇଯିବୁ। ସେଇ ଭାଇଟା ଆଜି ବଞ୍ଚି ଥାଉ ଥାଉ ମତେ ମାରିଦେଲା, ମାରିଦେଲା ମତେ।
ମୋ ବାହା ହେଇ ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥିଲା। କିଛି ଦୂରେ ଠିଆ ହେଇ ମତେ ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ପାଖରେ ବସେଇଲି। କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ଖୁସି ହେଇ ମୋ କୋଳକୁ ଡେଇଁ ପଡ଼ିଲା।
ଏଇ ଭାଇଟାକୁ ଡାକ୍ତର କରିବା ପାଇଁ ସାନ ଭାଇ ଭଉଣୀ ଦିଟାକର ପାଠ ପଢା ଅଧାରୁ ବନ୍ଦ କରିଦେଲା।
ତା ବୋଉ ଡାକଟା ମତେ ଏମିତି ପାଗଳ କରିଥିଲା ଯେ ଡାକ୍ତରଖାନା ଯାଇ ମୁଁ ନିଜକୁ ବାଞ୍ଝ କରିଦେଲି।
କାନ୍ଦନା ଲୋ, କାନ୍ଦନା ଲୋ ସତ୍ୟା, କାନ୍ଦନା ଲୋ, କାନ୍ଦନା, କାନ୍ଦନା। ତୋ ପୁଅଟା ପା ବେଦି ଉପରେ ବସି ବାହାଉଛି। ଏ ବେଳରେ ମା କାନ୍ଦିଲେ ପୁଅର ଅମଙ୍ଗଳ ହବ। କାନ୍ଦନା ଲୋ ସତ୍ୟା, କାନ୍ଦନା, କାନ୍ଦନା।
ଏଇ, ମତେ ଗୋଟେ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସେ ଆମଠାରୁ ଦୂରେଇ ଯାଉଛି କାହିଁକି?
ତେବେ ଚାଲ ସତ୍ୟା, ଆମେ ଦୁଃଖକୁ ଭଲ ପାଇବା।
ହଁ, ସିଏ ବି ଆମକୁ ଛାଡ଼ି ଚାଲିଯିବ। ଏଇ, ଚାଲିଯିବ ନା?
ହ୍ୟାଲୋ, ହସ ହସ ଲୋ ସତ୍ୟା, ହସିଦେଲେ ଦୁଃଖ ଘୁଞ୍ଚିଯାଏ।
ନାଇଁ।
ହସିଦେଲେ ଲୁହ ରହିଯାଏ। ହସ ଲୋ ସତ୍ୟା, ମନ ଖୋଲି ହସ, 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 ହସ ଲୋ, ହସ, ହସ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, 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 ଆଖି ଅବୁଝାକୁ ଲୁହ ଅବୁଝା।